ସତୀଘାଟ ବ୍ରିଜ ନିର୍ମାଣ ପାଇଁ ଜିଲାପାଳଙ୍କୁ ଦାବି ଜଣାଇଲେ ଜିଲାପରିଷଦ ସଦସ୍ୟା ନିରୂପମା ସାମଲ। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଏବଂ ଭବାନୀପାଟଣା ବ୍ଲକର ସୀମାନ୍ତ ଅଞ୍ଚଳରେ ଥିବା ସତୀଘାଟ ବ୍ରିଜ ନିର୍ମାଣ ପାଇଁ କେସିଙ୍ଗା ବ୍ଲକର ଜୋନ୍ 3ର ଜିଲାପରିଷଦ ସଦସ୍ୟା ନିରୂପମା ସାମଲ ଜିଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ସଦର ବ୍ଲକର ଦେପୁର, ଦାଦପୁର, କେସିଙ୍ଗା ବ୍ଲକର ନାସିକା, ପାଷ୍ଟିଗୁଡ଼ି, ଫଟକାମାଲ, ଅଧମୁଣ୍ଡା ଏପରି ଛଅଟି ଗ୍ରାମ ପଞ୍ଚାୟତର ପ୍ରାୟ 30,000 ଲୋକେ ଏହି ସତୀଘାଟ ଦେଇ ଗମନାଗମନ କରିଥାନ୍ତି। ଦାଦପୁର ଏବଂ ନାସିଗାଁ ଗ୍ରାମର ମଝିରେ ସତୀଘାଟ ବ୍ରିଜ ଅତିବାହିତ ହୋଇଛି। ଏହି ବ୍ରିଜ ଅତିକ୍ରମ ହୋଇ ପାଞ୍ଚଟି ସାପ୍ତାହିକ ବାଜାର, ପାଷ୍ଟିଗୁଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ଯିବାକୁ ହୋଇଥାଏ। ଏସବୁ ଅସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ପରିଷଦ ସଦସ୍ୟା ନିରୂପମା ସାମଲ ଛଅଟି ଗ୍ରାମ ପଞ୍ଚାୟତର ଘର ଘର ବୁଲି ଲୋକଙ୍କଠାରୁ ଦସ୍ତଖତ ସଂଗ୍ରହ କରି ଜିଲ୍ଲାପାଳଙ୍କ ନିକଟରେ ସମସ୍ୟା ଜଣାଇ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି ପ୍ରଦାନ କରିଛନ୍ତି। ତେଣୁ ସତୀଘାଟ ବ୍ରିଜଟି ଦାଦପୁର ଗ୍ରାମ ନିକଟରେ ଥିବାରୁ ପାଷ୍ଟିଗୁଡ଼ି ହସ୍ପିଟାଲକୁ ବର୍ଷା ଦିନରେ ଯିବା ଆସିବା ବେଳେ ଜନସାଧାରଣର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାଟି ମାଟି ରାସ୍ତା ହୋଇଥିବାରୁ ଟ୍ରକ୍, ବୋଲେରୋ, ବିଭିନ୍ନ ଯାନବାହନ ଗମନାଗମନ କ୍ଷେତ୍ରରେ ବହୁତ କଷ୍ଟ ହେଉଛି। ବର୍ଷା ଦିନରେ ଚାରିଚକିଆ ଯାନବାହନ ଭାସି ଯାଉଛି। ଦେଖନ୍ତୁ, ଏହି ମାଟି ରାସ୍ତାରେ ଭାରି ଓଜନିଆ ଟ୍ରକ୍ଟି କେମିତି ଭାବେ ଗତି କରୁଛି। ଦେପୁର ଏବଂ ଦାଦପୁର ଗ୍ରାମ ପଞ୍ଚାୟତର ଯେକୌଣସି ରୋଗୀ କିମ୍ବା ଗର୍ଭବତୀ ପ୍ରସୂତି ମହିଳାଙ୍କ ଚିକିତ୍ସା ପାଇଁ ନେବାକୁ ହେଲେ ବର୍ଷା ଦିନରେ ବହୁତ କଷ୍ଟରେ ନେବା ଆଣିବା କରିଥାନ୍ତି। ସତୀଘାଟ ରାସ୍ତାରେ ବ୍ରିଜ ନିର୍ମାଣ କରିବା ପାଇଁ ଛଅଟି ଗ୍ରାମ ପଞ୍ଚାୟତ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକମାନେ ଗମନାଗମନ କ୍ଷେତ୍ରରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହି ସତୀଘାଟ ରାସ୍ତାରେ ଯଥାଶୀଘ୍ର ଏକ ବ୍ରିଜ ନିର୍ମାଣ କରିବା ପାଇଁ କେସିଙ୍ଗା ବ୍ଲକର ଜୋନ୍ 3 ଜିଲ୍ଲା ପରିଷଦ ସଦସ୍ୟା ନିରୂପମା ସାମଲ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବ୍ରିଜ ନିର୍ମାଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦିଓ ଏହି ବ୍ରିଜ ଯଥାଶୀଘ୍ର ନିର୍ମାଣ କରାନଯାଏ, ତେବେ ଛଅଟି ଗ୍ରାମ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲା ପରିଷଦ ସଦସ୍ୟା ନିରୂପମା ସାମଲଙ୍କୁ ପଚାରିବାରୁ ଜିଲ୍ଲାପାଳ କିଛି ଦିନ ପରେ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। Bureau report, Crime News Odisha.